ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, କାମଧେନୁ ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଆମେ ପୂର୍ବରୁ କଥା ହେଇସାରିଛେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେଇ କାମଧେନୁ ଯୋଜନା ଅନ୍ତର୍ଗତ ଏକ ନୂଆ ସ୍କିମ୍, ଯାହା ହେଉଛି କି ଛେଳି ପାଳନ ଯୋଜନା, ତ ସେଇ ବିଷୟରେ ଆଜି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ଏହି ଯୋଜନା ମାଧ୍ୟମରେ ଆମ ଓଡ଼ିଶା ସରକାର ପ୍ରତ୍ୟେକ ଚାଷୀ ଭାଇଙ୍କୁ 2,30,000 ଟଙ୍କାର ଋଣ ରାଶି ପ୍ରଦାନ କରିବେ, ଯାହାଦ୍ୱାରା କି ଆପଣମାନେ ଏକ ଛେଳି ଗୁହାଳ କରିବା ସଙ୍ଗେ ସଙ୍ଗେ 30ଟି ମାଇ ଛେଳି ଏବଂ 2ଟି ଅଣ୍ଡିରା ଛେଳି ରଖିବାର ସୁଯୋଗ ପାଇପାରିବେ। ତ ଯେଉଁ ଚାଷୀ ଭାଇଟିଏ ଛେଳି ପାଳନ ଯୋଜନାର ଲାଭବାନ ହେବାକୁ ଚାହୁଁଥିବ, ତ ଭିଡ଼ିଓଟିକୁ ପୁରା ଦେଖିବେ। ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ମୁଁ ସ୍ମଲ୍ ସ୍କେଲ୍ ଗୋଟ୍ ଫାର୍ମିଂ ନାଁରେ ଗୋଟେ ଛେଳି ପାଳନ ଯୋଜନାର ଭିଡ଼ିଓ କରିସାରିଛି, ଯେଉଁଥିରେ କି ଆପଣମାନେ 10ଟି ମାଇ ଛେଳି ସାଙ୍ଗରେ ଗୋଟିଏ ଅଣ୍ଡିରା ଛେଳି ଏବଂ ଗୁହାଳର ମଧ୍ୟ ପଇସା ପାଇପାରିବେ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଲାର୍ଜ ସ୍କେଲ୍ ଗୋଟ୍ ଫାର୍ମିଂ, ଅର୍ଥାତ୍ 30ଟି ମାଇ ଛେଳି ଏବଂ ତା ସହିତ 2ଟି ବୋଦା ଏବଂ ଗୋଟିଏ ଗୁହାଳ ପାଇଁ ଯାହା ବି ଋଣ ରାଶି ଟଙ୍କା ଦରକାର, ଆପଣ ଏହି ସ୍କିମ୍ ମାଧ୍ୟମରେ ପାଇପାରିବେ। ତ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେମାନେ ମଧ୍ୟ ଏହାର ଲାଭବାନ ନେଇପାରିବେ ଏବଂ ତା ସହିତ ଯେଉଁମାନେ ଇଣ୍ଡିଭିଜୁଆଲ, ଯଦି ଜଣେ ବି କେହି ଚାଷୀ ଭାଇ ଚାହାନ୍ତି, ଆର ମଧ୍ୟ ସୁଯୋଗ ନେଇପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା ଏବଂ ଗୋଟି ଗୋଟି କରି ଜାଣିବା କି କିପରି ଆର ଫର୍ମ ଆପ୍ଲାଏ କରିବା କତରୁ ନେଇକି ଆମେ କିପରି ଋଣ ରାଶିର ଲାଭବାନ ନେଇପାରିବା। ତ ଆପଣ ଯେମିତି ଜାଣିଲେ କି ଟୋଟାଲ୍ କଷ୍ଟ ହେଉଛି 2,30,000 ଟଙ୍କା ସରକାରଙ୍କ ଦ୍ୱାରା ଆମକୁ ପ୍ରଦାନ କରାଯିବ। ତ ଆର ମାଧ୍ୟମ କ'ଣ, ମାନେ ଆମେ କିପରି ଏଇ ଋଣ ରାଶିଟିକୁ ପାଇବା, ମୁଁ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେଇଦେଉଛି କି ସରକାରଙ୍କ କହିବା ଅର୍ଥ କି ଆପଣ 30ଟି ମାଇ ଛେଳି ଏବଂ 2ଟି ବୋଦା ଏବଂ ଏକ ଗୁହାଳ ପାଇଁ ସରକାରଙ୍କର କାଲକୁଲେସନ୍ ଅନୁସାରେ 2,30,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଅର୍ଥାତ୍ ଆପଣଙ୍କୁ ସେଇ ଖର୍ଚ୍ଚଟିକୁ ନିଜେ ବହନ କରିବାକୁ ପଡ଼ିବ। ଆପଣ ପ୍ରଥମେ ଆପଣଙ୍କର ଗୁହାଳଟି କରିବେ ଏବଂ ତା ସହିତ 30ଟି ମାଇ ଛେଳି ଏବଂ 2ଟି ବୋଦା ପାଇଁ ଯାହା ବି ଖର୍ଚ୍ଚ ଲାଗିବ, ଆପଣଙ୍କୁ ପ୍ରଥମେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତାହାର ପ୍ରପର୍ ଡକୁମେଣ୍ଟ ଆପଣ ବିଭିଓ ଅଫିସରେ ପ୍ରଦାନ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ଦ୍ୱାରା ଆପଣଙ୍କର ଋଣ ରାଶିଟି ଫେରସ୍ତ ଆସିବ। ତ ଆପଣ ସମ୍ୟକ ଭାବେ ଆର ସୂଚନାଟି ପାଇପାରିଲେ। ତ ଆସନ୍ତୁ ଜାଣିବା କେଉଁ କେଉଁ କାଟାଗୋରୀରେ କେତେ ଟଙ୍କା ଆପଣଙ୍କୁ ଋଣ ରାଶି ଫେରସ୍ତ ଆସିବ। ଆପଣ ଯଦି ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ମହିଳା ଗ୍ରୁପ୍ ହୋଇଥାନ୍ତି କିମ୍ବା SC, ST କିମ୍ବା ଆପଣ ଯଦି ଇଣ୍ଡିଭିଜୁଆଲ ମହିଳା ହେଇଥାନ୍ତି କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇଥାନ୍ତି, ତ ଆପଣମାନଙ୍କୁ 2,30,000 ଟଙ୍କାର 60% ଋଣ ଛାଡ଼ କରାଯିବ। ଅର୍ଥାତ୍ 1,38,000 ଟଙ୍କା ଆପଣଙ୍କୁ ପ୍ରଦାନ କରାଯିବ ସରକାରଙ୍କ ପାଖରୁ ଏବଂ ବାକି ଖର୍ଚ୍ଚ ଆପଣଙ୍କୁ ନିଜେ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଜେନେରାଲ କାଟାଗୋରୀର ହୋଇଥାନ୍ତି, ଅର୍ଥାତ୍ ଜେନେରାଲର ମେଲ୍ କାଟାଗୋରୀ, ଯଦି କୌଣସି ପୁଅ ପିଲା, ଜେନେରାଲ ପୁଅ ପିଲା ଯଦି ଏଇ ସ୍କିମ୍ର ଲାଭ ନେବାକୁ ଚାହେଁ, ତ ସେ ତାକୁ ଅଧା ଋଣ ରାଶି ସରକାରଙ୍କ ଦ୍ୱାରା ଦିଆଯିବ ଏବଂ ଅଧା ଋଣ ରାଶି ତାକୁ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣ ଜାଣିପାରିଲେ ଯେପରିକି 2,30,000 ଟଙ୍କାରୁ 1,15,000 ଟଙ୍କା ସରକାର ଦେବେ ଏବଂ ବାକି 1,15,000 ଟଙ୍କା ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ, ଯଦି ଆପଣ ଜେନେରାଲ ମେଲ୍ ହେଇଥାନ୍ତି। କିମ୍ବା ଆପଣ ଯଦି ଆପଣଙ୍କ ଘରର ମହିଳାଙ୍କ ନାଁରେ ଏଇ ସ୍କିମ୍ଟି ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ଯଦି SC, ST, transgender କିମ୍ବା ଫିଜିକାଲି କିଛି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇଥାନ୍ତି, ତ ଆପଣମାନଙ୍କୁ 1,38,000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ତ ବେଟର୍ ହେବ ଆପଣଙ୍କ ଘରର କୌଣସି ମହିଳାଙ୍କ ନାଁରେ ଏଇଟା ଆପ୍ଲାଏ କରନ୍ତୁ, ତ 60% ଋଣ ରାଶି ପାଇପାରିବେ। ଆପଣଙ୍କୁ ଏଇ ଯେଉଁ ପଇସାଟି ମିଳିବ, ଏଇଟା ଫେଜ୍ ବାଇ ଫେଜ୍ରେ ପଇସା ମିଳିବ। ଦୁଇଟି ଫେଜ୍ରେ ସରକାର ଆପଣଙ୍କୁ ପଇସାଟି ଦେବେ। ଆପଣ ପ୍ରଥମେ ଗୁହାଳଟି ବନେଇ ସାରିଲା ପରେ ଆପଣଙ୍କୁ ଅଧା ଋଣ ରାଶି ପ୍ରଦାନ କରାଯିବ। ତାପରେ ଆପଣ 30ଟି ମାଇ ଛେଳି ଏବଂ 2ଟି ଅଣ୍ଡିରା ଛେଳି କିଣିଲା ପରେ ବାକି ଅଧା ପଇସା ଆପଣଙ୍କୁ ପ୍ରଦାନ କରାଯିବ। ତ ଆପଣଙ୍କୁ ଦୁଇଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଏବେ ଆସନ୍ତୁ ଜାଣିବା କି ଏଇ ସ୍କିମ୍କୁ ଆମେ କିପରି ଆପ୍ଲାଏ କରିବା। ତ ପ୍ରଥମେ ଆପଣମାନେ ଆମର ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଯଦି ଆପଣ ୱେଲ୍ ଏଜୁକେଟେଡ଼ ଅଛନ୍ତି, ତ ନିଜ ମୋବାଇଲ ମାଧ୍ୟମରେ ବି ଆପଣ ଆପ୍ଲାଏ କରିପାରିବେ। ଆର ଭିଡ଼ିଓ ମଧ୍ୟ ମୋର ପୁରୁଣା ଭିଡ଼ିଓ ମାଧ୍ୟମରେ ଅଛି। ତ ମୁଁ ବି ଚେଷ୍ଟା କରିବି କି ଆର ଏକ ଗୋଟେ ଭିଡ଼ିଓ ଆଣିବି କି କିପରି ଆପଣ ଏଇ ସ୍କିମ୍ଟିକୁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଆପଣ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ ଗୋ ସୁଗମ ପୋର୍ଟାଲ। ତ ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଗୋ ସୁଗମ ପୋର୍ଟାଲ ଆପ୍ଲାଏ ସର୍ଚ୍ଚ କଲା ପରେ ଆପଣଙ୍କର ସ୍କିମ୍ ଆସିଯିବ ଓଡ଼ିଶା ସରକାରଙ୍କର। ତା ମଧ୍ୟରୁ ଆପଣମାନେ ଗୋଟ୍ ଫାର୍ମିଂ ସ୍କିମ୍ଟାକୁ, ଗୋଟ୍ ଫାର୍ମିଂ ବ୍ରାକେଟ୍ରେ 30 + 2, ଅର୍ଥାତ୍ 30ଟି ମାଇ ଛେଳି, 2ଟି ବୋଦା, ଏଇ ୟୁନିଟ୍ଟାକୁ ଆପଣ କ୍ଲିକ୍ କରିକି ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ସରକାରଙ୍କ କହିବା କଥା କି ଆପଣ ପ୍ରଥମେ ଜନସେବା କେନ୍ଦ୍ରରେ ହେଉ କିମ୍ବା ନିଜେ ହେଉ, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଆପଣଙ୍କର ରିପୋର୍ଟଟି ବା ଆପଣଙ୍କର ଆପ୍ଲିକେସନଟି ବିଭିଓ ଅଫିସରେ ଯାଇକି ପହଞ୍ଚିବ। ବ୍ଲକ୍ ଭେଟେନାରୀ ଅଫିସରୁ ଆପଣଙ୍କ ଘରକୁ ଇନ୍ସପେକ୍ସନ୍ ପାଇଁ ଆସିବେ, ଅର୍ଥାତ୍ ଦେଖା ରଖା ତଦାରଖ କରିବା ପାଇଁ ଆସିବେ। ଆପଣଙ୍କର ଆଧାର କାର୍ଡ଼ ଭେରିଫାଇ ହେବ, ଆପଣଙ୍କର ଘରର ଜିଓ ଟ୍ୟାଗିଂ ଫଟୋ, ଅର୍ଥାତ୍ ଯେଉଁ ଜାଗାରେ ଆପଣ ଗୁହାଳଟି ବନାଇବେ ତାର ଜିଓ ଟ୍ୟାଗିଂ ଫଟୋ ସେମାନେ ଉଠେଇକି ନେବେ। ଉଠେଇକି ନେଲା ପରେ ଆପଣଙ୍କର ସେଇଟା ସବମିଟ୍ କରାଯିବ। ତାପରେ ସେ ରିପୋର୍ଟଟି ଯେଉଁ ବି ରହିଲେ CDVO ଅଫିସକୁ ପଠାଯିବ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସକୁ ପଠାଯିବ। ଯେଉଁ CDVO ଅଫିସକୁ ପଠାହେଲା ପରେ ସେଠି ଆଉ ଥରେ ରିଭେରିଫାଇଂ ହେଲା ପରେ ଆପଣଙ୍କୁ ଗୋଟିଏ ଗୋ ଆହେଡ଼ର ଗୋଟେ ରିପୋର୍ଟ ଆପଣଙ୍କ କତିକି ଆସିବ। ଅର୍ଥାତ୍ ଆପଣଙ୍କୁ ସିଗ୍ନାଲ ଦିଆଯିବ କି ଆପଣ ଏବେ ଗୁହାଳ ବନାଇବା ପାଇଁ ଯୋଗ୍ୟ ହୋଇଗଲେ, ଆପଣ ଏବେ ନିଜ ଜାଗାରେ ଆପଣ ଗୁହାଳ ବନାନ୍ତୁ। ଆପଣ ଯେତେବେଳେ ଗୁହାଳଟି ବନେଇ ସାରିବେ, ତ ସେମାନେ ପୁଣି ଥରେ ଆସିକି ଆପଣଙ୍କର ଗୁହାଳର ଜିଓ ଟ୍ୟାଗିଂ ଫଟୋ ଉଠେଇକି ଆପଣଙ୍କର ଆପ୍ଲିକେସନରେ ସବମିଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରଥମ ଫେଜ୍ର ଟଙ୍କାଟି ଆପଣଙ୍କର ବ୍ୟାଙ୍କରେ ଆସିକି ଆଡ଼୍ ହେଇଯିବ।
ତ ନେକ୍ସଟରେ ଆପଣ କ'ଣ କରିବେ? ଯେତେବେଳେ ପ୍ରଥମ ଋଣ ରାଶିଟି ଆପଣ ପାଇଯିବେ, ତ ତାପରେ ଆପଣ 30ଟି ମାଇ ଛେଳି ଏବଂ ଦୁଇଟି ଅଣ୍ଡିରା ଛେଳି କିଣିକି ଆପଣଙ୍କର ସ୍କିମ୍ଟିକୁ କମ୍ପ୍ଲିଟ୍ କରିବେ। ତାପରେ ଲାଷ୍ଟକୁ ପୁଣି ଥରେ ଜିଓ ଟ୍ୟାଗିଂ ଫଟୋ ଉଠାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ତାର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପୁରା ଋଣ ରାଶିଟି ଆପଣଙ୍କ ଆଡ଼୍ ହେଇଯିବ। ମୁଁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ସ୍କିମ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ ନିର୍ଭୁଲ ଭାବରେ ପାଇପାରିଥିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ। ଏବଂ ମୁଁ ଚେଷ୍ଟା କରୁଛି ଏଇ ଯେଉଁ ସ୍କିମ୍ଟିକୁ କିପରି ଆପଣ ଆପ୍ଲାଏ କରିବେ ନିଜ ମୋବାଇଲରେ, ତାର ଏକ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।